Friends, good morning. ଚାଲିଛି ଭାଇର ମାଛ ସଫା। ତ ସକାଳୁ ମୁଁ ଇଟଲି ବନେଇକି ରଖିଦେଲିଣି। ରାତିର ଭଜା ଟିକେ ଅଛି, କ୍ଷୀର ବି ଗରମ ହେଇଗଲାଣି, ଆଉ ଚଟଣି ହେଇକା କିଛି କରିନି। ଆଉ ପିଲାମାନେ କ୍ଷୀର ଆଣି ଖାଇଦେବେ, ତମେ ଭଜା ଆଣି ଖାଇଦେବ ନା ଖାଇବନି? ଦୁଇଟା ଖାଇକି ଯିବ, ଲେଟ୍ ହେଲାଣି, 9ଟା ହେଲାଣି। ପିଲାମାନେ ଉଠିଲେଣି, ବ୍ରସ୍ କରିବାରେ ଲାଗିଛନ୍ତି। ଭାଇ ଭଉଣୀ କ'ଣ କରୁଛ? ଚାଲିଛି ବ୍ରସ୍ କରା? ହଁ, ଚାଲୁ ଚାଲୁ। ତ ଭାଇ ଏବେ ପୂଜା ବି କରିକି ଯିଏ। ଆଜି ପୂଜା କରୁନାହାନ୍ତି, ଆଜି ସକାଳୁ ଗାଳି ଶୁଣିଲେଣି, ପୂଜା ତମେ କୋଉଦିନ କରୁନ ଅସୁବିଧା ସୁବିଧାରେ। ତ ଆଜି ଭାଇ ପୂଜା ବି କରିବେ, ମାଛ ସଫା କରିବି, ହାତ ଭଲକି ସଫା କରିବେ, ତାପରେ ଯାଇ ପୂଜା କରିବ। 9ଟା ହେଇଗଲାଣି, 9ଟା ଅଧେ ହେଲାଣି, କେତେବେଳେ
10ଟା ହବଣି ଦେଖ, 10ଟା।
9ଟା 55 ହେଲାଣି। ତମେ ଖାଇବ କେତେବେଳେ, ଯିବ କେତେବେଳେ ଡ୍ୟୁଟି? ଆଇଲା ବେଳେ ଲେଟ୍ ହବ ଥରେ। ଜଲ୍ଦି ଜଲ୍ଦି କାମ ଛିଡ଼ିବ ନା। ଭାଇ ଭଉଣୀ ମାଡ଼ଗୋଳ ଲାଗିଛି, ତା ପାପାକୁ ଚପଲ ଦେବେ ପିନ୍ଧିବା ପାଇଁ। ଭାଇ ଭଉଣୀର ମାଡ଼ଗୋଳ। ଦଉନୁ, ସେ ତ ସଦାବେଳେ ଦଉଛି, ତା ବାପାକୁ ଦବ ସେ। ତୁ କାଣ ବଡ଼ ହେଲୁଣୁ, ବୁଝୁନୁ? ହଁ, ଦେ ଦେ ପାପାକୁ ଦେ। ହଁ, ଦେ। ଦେଲାଣି ଝିଅ ପିନ୍ଧ। ଚପଲ ପିନ୍ଧିବା ପାଇଁ ଭାଇ ଭଉଣୀ କି ମାଡ଼ଗୋଳ, ମାଛ ଦେଖିବା ପାଇଁ କେମିତି ଆଜି ଦେଖୁନୁ। ଭାଇ ବ୍ରସ୍ କଲୁ? ବେବି ବ୍ରସ୍ କଲୁ? ଭାଇ ଭାଇ କଲା। ମାଛ କିଏ ଖାଏ ଆଜି?
ମୁଁ ଖାଇ।
ତୁ ଖାଉ, ଦେବି। ହଁ, ପାପା ମାଛ ଧୋଉଛି, ଦୁଆ I ଏଟା। ନାଇଁ, ରହିଥା, ବଇଥା, ମୁଁ ଚାଲିଲି।
ତମେ ଖାଉନ, ମୁଁ ଖାଇ।
ନା, ମୁଁ ତ ଖାଇ ଆଉ।
ତମେ ଖାଉନ, ଖାଇ ମୁଁ।
ଆଜ୍ଞା ପୂଜା କରିବାରେ ଲାଗିଲେ। ଆଜି କେତେ ଦିନରେ ପୂଜା ହେଲା, 6 ଦିନ ହେଇଗଲା। କାଲି ମୁଁ ପୂଜା କରି। ତୁଳସୀ ଗଛରେ ପାଣି ଦେଲ କି? ବାବୁ ଦେଇଥିଲା ପହରଦିନ, ଆଉ ଦିଆ ହେଇନି। ଆଁ, ପାଣି ଦେଲ? କହିଲି ନେଙ୍ଗେଇକି ରହିଛି ଆଜି ଭୋଗ ହବନି ହେଲେ ଶୁଖୁନି। ପାପା ତ ଭୋଗ ଚଢ଼େଇନ ପୂଜା କରିଦେବେ ଆଉ।
ପୋଛିଲ ହଉଛି ଦେଖୁନୁ, ପୋଛିଲେ
ଥାଉ, ମୁଁ ସଫା କରିବି ସର୍ଫରେ। ଖୋ ଖୋ, ଟାଇମ୍ ହେଲାଣି ପରା, ଖାଇକି ଯ। ବେବି, ତୋର କ୍ଷୀର, ବାବୁ କ୍ଷୀର ଖାଇବ, ଆଉ ତୁ କ୍ଷୀର ଆଣି ଖାଉ। ଆଁ, ବସ ବସ। ତ ହସ କିଲୋ, ମୁଁ ଖୁଆଇଦି।
ନାଇଁ।
ନାଇଁ, ଖାଉନରେ ମାଡ଼ଗୋଳ ହଉଛ ଖାଇଲା ବେଳୁ।
ବାବା ମା।
ଝିଅ ଖା ତୋର, ତୁ
କେତେ ଚିନି।
ଦି ଜଣ ଯାର ଚିନି ପଡ଼ିଛି, ତୋର ଆଗା ନାହିଁ। ମାବୁଡ଼ା ମହା ଖୁଡ଼ୁଖୁଡ଼ିଆ ସତରେ। ସିଏ ଅଣ୍ଡାଲାଣି ଚିନି ଅଛି ନା ନାହିଁ। ଟିଭିଟା ଗାଁ ସାଉଣ୍ଡ କମେଇ ଖାଇଦିଅ ଖାଇଦିଅ। ମୁଁ ଖାଇଦେବି।
ନାଇଁ, ତମେ ଖାଅ।
ତାହେଲେ ଖାଇଦେବୁ ନହେଲେ ଆଉ।
ମାମା, କୋଉଠି ଅଛ? ମାମା, କୋଉଠୁ ଆଣିଲ? ମାମା, କୋଉଠୁ ଆଣିଲ?
ଗହମ ଥିଲା ଘରେ, ଧୋଇକି ଶୁଖେଇଲି, କୋଉଠୁ ଆଣିବି?
ମୁଁ ଶୁଖେଇ।
ହଁ, ମୁଁ ତ ଶୁଖେଇଲି। ଦେଖନ୍ତୁ, ଗହମ ଶୁଖେଇବାକୁ ଯାଇଥିଲି ଉପରକୁ, ତ ପିଲାମାନେ ଆସିଲେ, ବାବୁ ଜିଦି କରିକି ଶୁଖେଇଲା। ତ ଝିଅ ହୋଡ଼ି ଆସିଛି, ଆସୁନଥିଲା, ତାକୁ ବାଡ଼େଇଲି କହିଲୁ, ଆସିଲା ଧରିକିରି। ହାଇ କର,
ହାଇ।
କିଛି ଦିଅ। ତ ମାଛ ତ ଭାଇ ଧୋଇକିରି ପଳେଇଛନ୍ତି, ଆପଣମାନେ ଦେଖିଲେ। ଆଉ ଜଳଖିଆ ସବୁ ଖାଇଲୁ, ଭାଇ ଡ୍ୟୁଟି ପଳେଇଲେଣି, ପିଲାମାନେ ଟିଭି ଦେଖୁଛନ୍ତି। ମୁଁ ଯିବି, ସକାଳର ସବୁ ଜଳଖିଆ ବର୍ତ୍ତନ ଅଛି ଧୋଇଦେବି, ତାପରେ ମାଛ ଭାଜିବି, ପଖାଳ ଭାତ ଅଛି ଆଜି। ମା ପୁଅ ପଖାଳ ଭାତ ମାଛ ଭଜା ଖାଇ। ବାବୁ, ଏ ବାବୁ, ପାଣି ଆଉ ପିଇ।
ଆଜ୍ଞା। ଏବେ
ବୋଲେ ଇଟଲି ଖାଇଲୁ, ପାଣି ପିଇନୁ, ଗ୍ଲାସ ପିଇଛୁ, ପିଉନୁ ପାଣି? ନ ପିଇବି ସେ ଦେହ ଖରାପ ହେଲାଣି ତୋର। ଯା ପାଣି ପିଉ ଯା।
ଟିକେ ଆଉ ଟିକେ
2 କେଜି ମାଛ ଭାଜି ଛାଣିକିରି ଆଜି ମୁଁ ହାଲିଆ ଯୋଉ ହେବି ଆଉ କହିବାକୁ ନାହିଁ। ମୋର ତ ଥଣ୍ଡା ଦେହ, ଛିଙ୍କ ଏମିତି ହବ। ଭାଇ ଧୀରେ ସଜରେ ପଳଉଛନ୍ତି ମାଛ କିଣି ଦେଇକିରି, ଥରକେ ଆଣି ଯେତେବେଳେ ଥରକେ 2 କେଜି ଆଥରେ ମାଛ ମତେ କେତେ।
ହେଲାଣି।
ନାଇଁ ବାପା, ଅଧୁଟେ ହେଇଛି, ଆହୁରି ଅଧୁଟେ ହବ।
ହେଲେ ଟିକେ ଦବ।
ତେଲଟା ତେଲ ଫୁଟିକି ପଡୁଛି। ଏରା କଣ୍ଟାରା ଖାଇବନି, ସେ ମାଛଟା ଖାଉ ଭାଜିଲେ।
କୋଉଟା?
ସିଆଡ଼େ ଯା ତୁ, କଣ୍ଟା ତେଲ ଫୁଟିକି ପଡୁଛି। ଦେଖନ୍ତୁ ମାଛ ଭଜା, ଆଜି ସଣ୍ଡେ, ଆଜି ସ୍ପେଶାଲ ମାଛ ଭଜା। ଆହୁରି ଏତିକି ମାଛ ଅଛି, ଭାଜିବି। କେଜିଏ ମାଛ ଭାଜି ଦେଲେଣି। ଆସନ୍ତୁ ଖାଇବା, ଆସନ୍ତୁ।
ଆଉ ପଖାଳ ଭାତକୁ ମାଛ ଭଜା ଆଜି ବଢ଼ିଆ। ମୋର ବିଲେଇ ଦିଟାକୁ ମାଛ ଭଜା ହେଇନି ଏକା, ବାବୁ ଚୁଲି ମୁଣ୍ଡ ଗଲାଣି, ମତେ ମାଛ ଦିଅ ମାଛ ଦିଅ। ଆଉ ବେବି ତ ଥାଳି ଝିକି ଦେଲା ତାକୁ, ତାପଡ଼େ ଖାଇସାରିଲାଣି ସିଏ। ମାଛ ଭଜା ଖାଇବା ଲାଗିଛନ୍ତି ଭାଇ ଭଉଣୀ। ବେବି, ମାଛ ସୁଆଦ।
ସେ ଛୁନ୍ଦୁରୁ କଲା ମୁନ୍ଦୁରୁ କଲା, ପ୍ରେମ ଥିଲା ତାର ବାହାନା। ଯୋଉ ଝିଅ ନା ମାମା, ତାକୁ ପ୍ରେମ କରିବନି ଜମା। ଯୋଉ ଝିଅ ନା ମାମା, ତାକୁ ଭଲ ପାଇ।
ଆସନ୍ତୁ ଖାଇବା ପଖାଳ, ମାଛ ଭଜା ଆଉ କାକୁଡ଼ି ଲୁଣ ମରିଚ। ବାବୁ, ତୁ ଯେମିତି କାମ କରୁନୁ, ବାଡ଼େଇ ପକେଇ ଦେଖେ ମତେ, ଏମିତି ବିଚାର କରନା ହେଲା। ଭାତ କଂସା ଆଣି ଛେଚି ଦେଲୁ, ଭାତରା ପଡ଼ିଗଲା ତଳେ। ହଁ, ଦାନ୍ତ କାଢ଼ିଦେଲେ ତ ସବୁ ଭୁଲିଛି। ଆଉ କାମ ଶିଖେ ଏମିତି ମନ ଇଚ୍ଛା। ମୁଁ କହିଲି ଭାତର ବୋପା ଟିକେ ଆଣେ, ଝିଅ ସିଆଡ଼େ ବିଚାର କରୁଛି, କାକୁଡ଼ି ଧରିଗଲା ଯେ ଆଣିକି ଛେଚି ଦେଲା ଯେ କେତେ ଭାତ ତୋରାଣି ସବୁ ମୋର ଗୋଡ଼ ଯାହାହେଲେ ପଡ଼ିଗଲା। କାମ ଏମିତି ମୋତେ ଭଲ ନାହିଁ ରୂପା, ସିଣିସିଣା ଖାଇବାକୁ ଭଲ ଲାଗିବନି ମୋତେ। ଶିଖେ ଭଲ କାମ ଟିକେ ଲାଗିବାକୁ କହିଲୁ। ରିମୋଟ ତୋର ଖାଇଦେଉଛି ସେ। ତୁ କାଣେ ବାପା ବଡ଼ୁଠୁ କେବେ ସୁଧୁରୁନୁ କଦି। ଦେଖୁନୁ କେମିତି ହଉଛି। ହଉ, ମୁଁ ପଛେ ଦେଇ ତତେ ରିମୋଟ ଦୀର୍ଘ ବଖାଉ। ରିମୋଟଟା ସେ କ'ଣ କରୁଛି ତାକୁ ଆଉଛି କିଛି। ହଁ, ଆଉ ଖାଉ ଭାତ ଯୋଡ଼େ ଖାଉ। ନାଇଁ ଖାଉନୁ, ଇଟଲି ଖାଇଦେଇଛି ତ ତାକୁ ଆଉ ଭୋକ ନାହିଁ। ଆଉ ଟିକେ ଛାଡ଼ି ଦେଇଛି, ଇଟଲି ଖାଇଦଉଛୁ ହେଲା। ନାଇଁ, କିଛି ଖା ନା, ଭାତ ଖା। ଭାଇ ଡ୍ୟୁଟିରୁ ପଳେଇ ଆଇଲେ। ଆଣିଲନି କୁରକୁରେ? ସେଟା ହଟୁଛି ସେ ଝିଅ ଶୋଇକିରି ଉଠିକି ଖାଲି କ'ଣ ଖାଇ କ'ଣ ଖାଇ। ତା ଚପଲ ଛିଡ଼ି ଯାଇଛି, ସିଏ ମୁଣ୍ଡ ଖରାପ କରୁଛି। ମୁଁ ଚପଲ ଆଜି ଆଗା ଆଣି ଯ ଆଣିଦବ ନହେଲେ ଏଠୁ। ଆଇସ୍କ୍ରିମ୍ ରାତିରେ ଖାଉ, ଏବେ ତାକୁ 10 ଟଙ୍କା ଦେଇଦିଅ, ସେ କୁରକୁରେ କ'ଣ ଆଣି ଦେଇଦିଅ। ରାଗିକି ଅଛି ସେ। ତ ଚପଲ ଆଣିବାକୁ ନାଇଁ କଲେ ରାଗିଛି। ଆଣି ତୁ ଛୁଟି କରୁ, ଚପଲ ଆଣି ଆଖି ଦେଖଉ ମେଡ଼ିକାଲ ଯାଇକିରି। ଚପଲ ବୁଟ ଧରିକି ଆଉ ଦୁଇଟି ଯା ଆଖି ଦେଖିବାକୁ। କିଏ ଖାଇବେ? ଭାଇ ଥିଲେ ମାଛ ସନ୍ଧ୍ୟାବେଳେ, ତାଙ୍କେ ତ ଖାଇନଥିଲେ ମାଛ, ସେଥିପାଇଁ ଏବେ ମାଛ ଖାଇ ବସିବେ। କାଇଁ ତ ମାଛ କୋଉଠି ରଖିଲେ? ଖାଉନୁ, ମୋବାଇଲରେ ଲାଗିଲା। ବେବିର କୁରକୁରେ ଖିଆ ଚାଲିଛି ଆଉ ବିସ୍କେଟ୍, ଗୋଟେ ବିସ୍କେଟ୍ ଖାଉଛି। ବାବୁର କୁରକୁରେ ଖିଆ ସରିଲାଣି, ବିସ୍କେଟ୍ ଖିଆ ଚାଲିଛି। ଯାଉନୁ ପାଣି ଆଣୁ।
ଏଇଟା ମୋ ତାଟିଆ।
ହଁ, ତାଟା ତୋ ତାଟିଆ। ଏଇଟା ଇଣ୍ଡିଆ ହଉଛି, ସବୁବେଳେ ମାଡ଼ଗୋଳ କାଢୁଛି। ଚପଲ ନେବାକୁ ଆସିଛୁ। ବାବୁ କହିଲେ ଆଜି ଏକା ଚପଲ ଦରକାର। ସେ ଆଉ ଗୋଟେ ଦିନ ଜଗି ପାରିଲାନି। ଆଖି ଦେଖେଇଥାନ୍ତେ ମେଡ଼ିକାଲରେ, ଚପଲ ଆଣା ହେଇଥାନ୍ତା। ନାଇଁ, ଆଜି ଏକା ଦରକାର।
ଆଞ୍ଜି।
ସ୍ୟାଣ୍ଡେଲ ନଉ କି ଆଗର ପରିକା ନଉନୁ? କଲରଟା ଭଲ ଅଛି। ହଉନି ଏଇଟା? ବେବି, ତୁ ଚପଲ ନଉ? ବେବି, ଆଇସ୍କ୍ରିମ୍ ଆଇସ୍କ୍ରିମ୍ ଆଇଲା ବେବିର। ବାବୁର ଚପଲ ଆସିଲା। ବାବୁ, ଚପଲ ଦେଖେଇଦେଲୁ କେମିତି ଆଣିଛୁ। ବେବି ରହ, ପଡ଼ିଯିବ ଟାଟିଆ ଦବ ଭାଇର। ଦେଖନ୍ତୁ, ବାବୁ ଚପଲ ଦେଖାଉଛି। ଚପଲ ଆଣିଲା, ଜିଦିଆ ତ ଆଉ ଜିଦିରେ କହିଲେ ଆଜି ଏକା ଆଣେ।
ଏଟା କେନେ ଖୋଲି?
କଇଁଚି ଆଣି କାଟୁନୁ। ଛାଡ଼, ରଖେ ସେଟା, ପାଟିରେ ହାତ ମାରିଲାଣି। କଇଁଚିରେ କାଟେ ବୋଲେ। ନେ ତ ଆଇସ୍କ୍ରିମ୍ ନେ। ତମ ଆଇସ୍କ୍ରିମ୍ ନିଅ। ସବୁ ତ ସେମ୍, ଆଉ ବଡ଼ ସାନ କ'ଣ ଅଛି ଏଥିରେ? ତୁ ହେଲେ ପିଲା ହେଇଛୁ, ତାଟିଆଟା ଧରିକି ଆଇଛୁ। ସିଏ ସିନା ପକେଇଦବ କହିଲେ, ତାଟିଆଟା ଧରିକି ଆଇଛି। ହଁ, ତୁ ହେଲେ ପକେଇ ଦଉ, କଅଁଳା ପିଲା ହେଇଯାଉଛୁ ତୁ। ଆଉ ପୁଟା ମୁଁ ଖାଇଲି, ତଳଟା ଖାଇଲି। ସେ ଏବେ ମାଛ ତରକାରୀ ବନାଇବା ରାତି ପାଇଁ। ମାଛ ତ ସକାଳୁ ଭାଜି ଦେଇଛି, ସବୁ ରଖିଦେଇଛି ଛାଣିକିରି। ତ ମସଲା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ହେଲି କଲି, ତ ମସଲା ଜାଗଟା ଖରାପ ହେଇଗଲାଣି, ଆଣି ଆଣି ହେଇକିରି ଆଣି ହେଉନି। ଆଜି କ'ଣ ହେଲା, ବୁଲେଇଲା ବେଳକୁ ଏଇଟା ଭାଗିଗଲା। କାଲିକି ନ ଆଣିଲେ ନାହିଁ, ଆଉ ମସଲା ଗ୍ରାଇଣ୍ଡିଙ୍ଗ ହେବନି। ଏବେ ତରକାରୀ ଆରମ୍ଭ କରିବା। ଅଦା ରସୁଣ ପେଷ୍ଟ ଆଗରୁ ଫ୍ରିଜରେ ଥିଲା, ସେଥିରେ ପକେଇକି ପିଆଜ କଷିକି କରିଦେବି। ଆଉ କ'ଣ କରିବା, ଆଡ଼ଜଷ୍ଟ କରିଦେବା ଆଜି। ଆଉ କ'ଣ ହାତରେ ଖାଉନୁ ହେଲେ ଅଧା ଦିନ ମାଡ଼ ଖାଉଛୁ।
ଭିତରେ ପାଣି ଆଉଛି ନାହିଁ ଦେଖିବନି।
ହଁ,
ଥରେ ଖୋଲିଲେ ପାଣି ଆଉଛି ନାହିଁ ଦେଖିବନି, ଆଗେ ନଗେଇଦିଅ ମୋଟରଟା।
ମାଛ ତରକାରୀ କ'ଣ ଲାଗୁଛି କେଜାଣି, ମସଲା ନାହିଁ, ଭଲ ଲାଗୁଛି ଯେ।